ପରମେଶ୍ୱର ଦୃଷ୍ଟି କରନ୍ତି ତ ମଣିଷ ଜୀବନରେ କଣ କଣ ଆଶୀର୍ବାଦ ଘଟିଥାଏ? ବାହାର କରନ୍ତୁ ଦ୍ୱିତୀୟ ବିବରଣ। କେହି ଜଣେ ନିର୍ଭୁଲ ଭାବରେ ମାଇକ୍ ଯୋଗେ ପଢିକି ସାହାଯ୍ୟ କରନ୍ତେ ତ ଆମର ବହୁତ ଉପକାର ହୁଅନ୍ତା। ଦ୍ୱିତୀୟ ବିବରଣ 11 ଅଧ୍ୟାୟ ତହିଁର 12 ପଦ। ଏପଟେ ଗୋଟେ ମାଇକ୍ ଦେଇ ଦିଆଯାଉ। ହଉ, ପଢନ୍ତୁ।
ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ।
ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଦୃଷ୍ଟି ସେହି ଦେଶ ଉପରେ ଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ଷର ଆରମ୍ଭ ବୋଲି କହିଲେ କେଉଁ ମାସର କେଉଁ ତାରିଖ ହେବ? ଜାନୁଆରୀ ମାସର 1 ତାରିଖ। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ, ଶେଷ ବୋଲି କହିଲେ ଡିସେମ୍ବର 31 ପର୍ଯ୍ୟନ୍ତ। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଦୃଷ୍ଟି ସେହି ଦେଶ ଉପରେ ଥାଏ। ଏଇ 2020 ମସିହାର ଆରମ୍ଭରୁ 2020 ମସିହାର ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଦୃଷ୍ଟି ଯଦି ଆମ୍ଭମାନଙ୍କ ଉପରେ ରହିବ, କଣ କଣ ଆଶୀର୍ବାଦ ଆମ ଉପରେ ଘଟିବ ତାହା ଯଦି ଆପଣମାନେ ଜାଣିବେ, ତେବେ ନିତାନ୍ତ ଆଶା କରିବେ, ଆକାଂକ୍ଷା କରିବେ କି ପ୍ରଭୁ, ତୁମ ଦୃଷ୍ଟି ମୋ ଉପରେ ସର୍ବଦା ରହୁ। ଗୋଟିଏ ବାସ୍ତବ ଐତିହାସିକ ଘଟଣାଟିକୁ ଆପଣଙ୍କୁ କହିବା ପାଇଁ ଚାହେଁ। ଦିନକର ଘଟଣା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କ ନାମ ହେଉଛି, କେହି ପଢିନାହାନ୍ତି? ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଦିନେ ଗୋଟିଏ ଫ୍ୟାକ୍ଟ୍ରିର ଗୋଟିଏ ପାର୍ଶ୍ୱର ଉଦ୍ଘାଟନ ସମାରୋହରେ ନିମନ୍ତ୍ରିତ ହୋଇଥିଲେ। ଆଉ ସେଇ ସମାରୋହରେ ନେହେରୁ ମହାଶୟ ଉଦ୍ଘାଟନ କରିଲା ବେଳକୁ, ଫିତା କାଟିଲା ବେଳକୁ ତାଙ୍କର ଗୋଟିଏ ବାଲ୍ୟ ବନ୍ଧୁକୁ ସେ ଦେଖିଲେ। ସେଇ କାରଖାନାରେ ତାଙ୍କର ବନ୍ଧୁଟିଏ କୁଲି କାମ କରୁଛନ୍ତି, ଶ୍ରମିକ ହେଇଛନ୍ତି। ଯେଉଁ ବନ୍ଧୁ ସହିତ ସେ ପିଲାବେଳେ ବାଲି ଖେଳ ଖେଳୁଥିଲେ, ଗଳିରେ ଖେଳି କୁଦି ବଢିଥିଲେ, ସ୍କୁଲ ବିଦ୍ୟାଳୟକୁ ମିଳିମିଶିକି ଯାଉଥିଲେ, ଏକା ସାଙ୍ଗରେ ବାଲ୍ୟ ସମୟ ବିତିଥିଲା ଅତି ହସ ଖୁସିରେ। ପିଲାବେଳର ସାଙ୍ଗକୁ ଦେଖି ସେ ଚିହ୍ନି ଦେଲେ। କିନ୍ତୁ ପ୍ରଧାନମନ୍ତ୍ରୀ ବହୁତ ବ୍ୟସ୍ତ ବ୍ୟକ୍ତି, ତାଙ୍କ ପାଖରେ ସମୟ ନାହିଁ କି ବନ୍ଧୁଙ୍କ ସହିତ ସାକ୍ଷାତ କରିବା ପାଇଁ। ସେ ଉଦ୍ଘାଟନ କଲା ପରେ ଚାଲିଗଲେ। କେବଳ ଗୋଟିଏ ଝଲକ ତାହାଙ୍କର ଦୃଷ୍ଟି ତାଙ୍କ ବନ୍ଧୁ ଉପରେ ପଡିଥିଲା। ସେତିକିରେ ନେହେରୁ ମହାଶୟଙ୍କର ଭିତରେ ଗୋଟିଏ ଆନ୍ଦୋଳନ ହେଲା, ମୋ ବନ୍ଧୁ ଏଠାରେ ଶ୍ରମିକ ହେଇଛନ୍ତି, କୁଲି କରୁଛନ୍ତି। ଆର ଦିନ ଯେତେବେଳେ ନେହେରୁଙ୍କର ବନ୍ଧୁ ସେହି କାରଖାନାରେ କୁଲି କରିବା ପାଇଁ ଆସନ୍ତି ଶ୍ରମିକ ଭାବରେ, ଆଉ ସେ କୁଲି କରିବା ପାଇଁ ଖୋଜୁଛନ୍ତି, କିନ୍ତୁ ତାଙ୍କୁ କୁଲି କାମ ଦିଆଯାଉ ନାହିଁ। ତାଙ୍କର ପ୍ରମୋସନ ହେଇଯାଇଛି। ତାଙ୍କ ପାଇଁ ଗୋଟିଏ ଅଫିସ ଦିଆଗଲା ଆଉ ତାଙ୍କୁ କୁହାଗଲା, ଆପଣ ଆଜିଠାରୁ ଅଫିସରେ ବସିବେ, ଆପଣ ଆଉ କୁଲି କାମ କରିବେ ନାହିଁ। ଯେହେତୁ ଆମେ ଜାଣିପାରିଲୁ, ନେହେରୁ ଆପଣଙ୍କ ବିଷୟରେ କହିଲେ କି ୟାଙ୍କୁ ପ୍ରମୋସନ କରାଅ।
ସେ ବନ୍ଧୁ କହିଲେ, ନେହେରୁ ମୋର ପିଲାବେଳର ସାଙ୍ଗ ଯେ, ସେ ବଡ ଲୋକ ହେଇଗଲା, ଆଉ ମୁଁ କଣ ତା ସାଙ୍ଗରେ ମିଶି ପାରିବି କି? କିନ୍ତୁ ନେହେରୁ ଥରେ ଯଦି ଦୃଷ୍ଟି ପକାଇଦେଲେ ତାଙ୍କ ବନ୍ଧୁ ଉପରେ, ଯଦି ତାହାର ଚାକିରି କୁଲି କରିବା ଚାକିରିରୁ ଉନ୍ନତି ହେଇ ଗୋଟିଏ ଭଲ ଚାକିରି ହେଇଯାଏ, ତେବେ ପ୍ରଧାନମନ୍ତ୍ରୀ ମାନଙ୍କର ପ୍ରଧାନମନ୍ତ୍ରୀ ସେ ଆମ ପରମେଶ୍ୱର, ଯଦି ସେ ଆମ ଉପରେ ଦୃଷ୍ଟି ପକାଇବେ, ତେବେ ଆମର କି ଉନ୍ନତି ହେବ ନାହିଁ? ହାଲେଲୁୟା। ଯଦି ପ୍ରଧାନମନ୍ତ୍ରୀର ଗୋଟିଏ ସେକେଣ୍ଡର ଦୃଷ୍ଟି ତାଙ୍କର ଜଣେ ବନ୍ଧୁର ଯଦି ପ୍ରମୋସନ କରିଦେଇ ପାରୁଛି, ତେବେ ପ୍ରଧାନମନ୍ତ୍ରୀ ମାନଙ୍କର ମହାନ ମନ୍ତ୍ରୀ ଆମ ପରମେଶ୍ୱର, ଯଦି ସେ ଆମ ଉପରେ ଦୃଷ୍ଟି ପକାଇବେ, ଆମର ନିତାନ୍ତ ଆମର ଆଶୀର୍ବାଦ ବର୍ତ୍ତିବ। ଆଉ ସେ ମଧ୍ୟ ଗୋଟିଏ ସେକେଣ୍ଡ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ପଡ଼ିଲା, ଆଉ ପଡ଼ିନି। କିନ୍ତୁ ବାଇବଲ ଆମମାନଙ୍କୁ ଶିଖାଉଅଛି, ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ, ଜାନୁଆରୀ 1ରୁ ଡିସେମ୍ବର 31 ଯାଏ ପରମେଶ୍ୱରଙ୍କ ଦୃଷ୍ଟି ଆମ ଉପରେ ରହୁ, ତେବେ ସେଇ ଦୃଷ୍ଟି ଆମ ଜୀବନକୁ ଅନେକ ଆଶୀର୍ବାଦରେ ପରିଣତ କରାଇ ଦେଇପାରିବ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କ ପାଇଁ କୌଣସି ନେତାର ଦୃଷ୍ଟି ଥାଉ କି ନଥାଉ, କୌଣସି ଧନବାନ ଲୋକର ଦୃଷ୍ଟି ଥାଉ କି ନଥାଉ, କେହି କେହି ପୁଅ ଝିଅ ମାନେ ଭାବନ୍ତି ଆମ କୁଟୁମ୍ବରେ ଏତେ ବଡ ବଡ ଲୋକ ଅଛନ୍ତି, କିନ୍ତୁ ଆମ ଆଡକୁ ଅନଉନାହାନ୍ତି। କେହି କେହି ଭାବନ୍ତି ମୋ ମା ବାପା ମତେ ପ୍ରେମରେ କେବେ ଦେଖୁନାହାନ୍ତି, ଅନାଉନାହାନ୍ତି। କେହି କେହି ଭାବନ୍ତି ଆମ କୁଟୁମ୍ବରେ ଭଲ ଭଲ ଲୋକ ଅଛନ୍ତି, କିନ୍ତୁ ଆମ ପ୍ରତି ଦୃଷ୍ଟି ପକାଉନାହାନ୍ତି। କେହି କେହି ଭାବନ୍ତି ଆମର ସଂସ୍ଥାର ଡାଇରେକ୍ଟର ଆମ ଆଡକୁ ଅନାଉନାହାନ୍ତି। କେହି କେହି ଭାବିବେ ଆମର ଲିଡର ମାନେ ଆମ ପ୍ରତି ଦୃଷ୍ଟି କରୁନାହାନ୍ତି। କେହି କେହି ଭାବିବେ ମୋର ଶାଶୁ ଶ୍ୱଶୁର ଅନାଉନାହାନ୍ତି, ମୋର ପୁଅ ବୋହୂ ଅନାଉନାହାନ୍ତି, ମୋର ଝିଅ ଜୋଇଁ ବଡ ଲୋକ ହେଇଗଲେ ଆମ ପ୍ରତି ଦୃଷ୍ଟି ରଖୁନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେହି ଆପଣଙ୍କ ଉପରେ ଦୃଷ୍ଟି ରଖୁ ନ ରଖୁ, ସ୍ୱର୍ଗର ପରମେଶ୍ୱରଙ୍କ ଦୃଷ୍ଟି ଯଥେଷ୍ଟ। Hallelujah! Praise the Lord. କଣ ଆଶୀର୍ବାଦ ବର୍ତ୍ତିବ ଯଦି ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ବର୍ତ୍ତିଯାଏ? ବୋଲ ଯୀଶୁ ମସିହ କି। Hallelujah, praise the Lord. ପ୍ରଥମ ଆଶୀର୍ବାଦ, ମୁଁ ଆପଣଙ୍କୁ 10 ଗୋଟି ଆଶୀର୍ବାଦର କଥା କହିବି। ବହୁତ ଅଛି, କିନ୍ତୁ ଗଣି ଗଣିକି 10ଟି ଆଶୀର୍ବାଦର କଥା କହିବି। ଆଉ ଗୋଟେ ଗୋଟେ ଆଶୀର୍ବାଦ ବେଶୀ ନାହିଁ, ଅଧଘଣ୍ଟା ଲେଖା। ହାଲେଲୁୟା। ଶୁଣିବା ପାଇଁ ପ୍ରସ୍ତୁତ ତ? ବାବା, ମୁଁ କିନ୍ତୁ କହିବା ପାଇଁ ପ୍ରସ୍ତୁତ ନାହିଁ। ଅଧଘଣ୍ଟା ଲେଖା ମାନେ 5 ଘଣ୍ଟା, ମୋର ଗୋଡ ପଞ୍ଚର ହେବ। ନା ନା, ମୁଁ 10 ଘଣ୍ଟା 10ଟି କଥାକୁ କହିବି, କିନ୍ତୁ ଯେତିକି ସମୟରେ ଆପଣଙ୍କ ପେଟ ଭରିବ ସେତିକି କଥା କହିବି। ବେଳେ ବେଳେ କେତେ ଲୋକକୁ କିଛି ଦରକାର ନାହିଁ, ଖାଲି ପିଆଜ ଆଉ ପଖାଳ ହେଲେ ପେଟ ଭରିଯାଏ। ବାକି ତରକାରୀ ସନ୍ଧ୍ୟାରେ ଖାଆନ୍ତି। ଭଲ ତରକାରୀ ହେଇଥିଲେ ବି ସନ୍ଧ୍ୟାରେ ଖାଆନ୍ତି। ତେଣୁ ସବୁ କଥା ତ କହିବି ନାହିଁ। ଯଦି ଗୋଟିଏ କଥାରେ ମନ ଭରିଗଲା, ତାହେଲେ ବ୍ରେକ୍ ପରେ। ବୋଲ ୟେଶୁ ପ୍ରଭୁ କି। ଯଦି ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡିବ, ତେବେ ପ୍ରଥମ ଆଶୀର୍ବାଦ, ଆପଣଙ୍କ ଲାଇଫରେ ସବୁଦିନ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବେ। Your life will be miraculous, full of miracles. କେଉଁଠାରେ ଲେଖା ଅଛି? ସେଇ ପଦକୁ ଝିଅନ୍ତୁ, ସେଇ ପଦକୁ ଆଉ ଥରେ ପଢନ୍ତୁ ଝିଅ। 11 ଅଧ୍ୟାୟ ତହିଁର 10 ଏବଂ 11 ପଦ।
ତୁମ୍ଭେମାନେ ଯେଉଁ ମିଶର ଦେଶରୁ ବାହାର ହୋଇ ଆସିଲ, ସେଠାରେ ବୀଜ ବୁଣି ଶାକ ଉଦ୍ୟାନ ତୁଲ୍ୟ ପାଦ ଦ୍ୱାରା ଜଳସେଚନ କରୁଥିଲ।
ଶୁଣନ୍ତୁ, ଟିକେ ରହିଯାଆନ୍ତୁ। ପରମେଶ୍ୱର କହୁଛନ୍ତି, ତୁମେ ଯେଉଁ ଦେଶରୁ ବାହାରି ଆସିଲ, ଏହା ଇସ୍ରାଏଲୀୟ ମାନଙ୍କୁ କୁହାଗଲା, ତୁମେ ଯେଉଁ ଦେଶରୁ ବାହାରି ଆସିଲ, ସେଇ ଦେଶରେ ତୁମେ ମାନେ ବୀଜ ବୁଣି ଶାକ ଉଦ୍ୟାନକୁ ପାଦ ଦ୍ୱାରା ଜଳ ସେଚିଲ। ଓକେ।
ମାତ୍ର ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ତାହା ସେହିପରି ନୁହେଁ।
ବାସ୍। ପରମେଶ୍ୱର କହିଲେ, ତୁମେ ଯେଉଁ ଦେଶରୁ ବାହାରି ଆସିଲ, ଇସ୍ରାଏଲୀୟ ମାନଙ୍କୁ କହୁଛନ୍ତି, ମତେ କୁହନ୍ତୁ, ଇସ୍ରାଏଲୀୟ ମାନେ କେଉଁ ଦେଶରୁ ବାହାରି ଆସିଥିଲେ? ମିଶର ଦେଶରୁ। କେଉଁ ଦେଶକୁ ଯାଉଥିଲେ? କିଣାନ ଦେଶକୁ। ତେବେ କେଉଁ ଦେଶ ଉପରେ ପରମେଶ୍ୱରଙ୍କ ଦୃଷ୍ଟି ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ ରହୁଥିଲା? କିଣାନ ଦେଶ। ତାହେଲେ ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ ପରମେଶ୍ୱରଙ୍କ ଦୃଷ୍ଟି କିଣାନ ଦେଶ ଉପରେ ଯଦି ରହୁଥିଲା, ତାହେଲେ ସେଇ କିଣାନ ଦେଶ ଧରାପୃଷ୍ଠର ଅନ୍ୟ ସମସ୍ତ ଦେଶ ତୁଳନାରେ କଣ ବିଶେଷ ହେଇପାରିଥିଲା? କାହିଁକି ସାରା ଦୁନିଆରେ ତାହାର ଆଖପାଖରେ ଅନେକ ଦେଶ ଅଛି, କିନ୍ତୁ ଗୋଟିଏ ଦେଶ ସମ୍ବନ୍ଧରେ ଲେଖାଗଲା କି ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ ପରମେଶ୍ୱରଙ୍କ ଦୃଷ୍ଟି ସେଇ ଦେଶ ଉପରେ ଥାଏ। ତାହେଲେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଆମମାନେ ଦେଖିବା କି ଦୁନିଆରେ ଅନେକ ଦେଶ ଅଛି, କିନ୍ତୁ ଏଇ କିଣାନ ଦେଶ ପରମେଶ୍ୱରଙ୍କ ଦୃଷ୍ଟି ପଡୁଥିବାରୁ ଅନ୍ୟ ଦେଶ ତୁଳନାରେ କଣ ବିଶେଷ ହେଇପାରିଲା? ଯଦି ଆମେ ଦେଖିବା, ସେମାନେ ମିଶର ଦେଶରୁ ବାହାରିଲେ। ସେଇ 11 ପଦରେ ପରମେଶ୍ୱର କହୁଛନ୍ତି, ତୁମେ ଯେଉଁ ଦେଶରୁ ବାହାରିଲ, ସେ ଦେଶରେ କଣ କରୁଥିଲ? ପ୍ରଥମେ ବୀଜ ବୁଣୁଥିଲ। ଆଚ୍ଛା, ମତେ କୁହନ୍ତୁ, ଆମର ନାରାୟଣ ପାଟଣାରେ ପଡିଆରେ କେବେ ବୀଜ ବୁଣନ୍ତି କି? ନାହିଁ। ବୀଜ ବୁଣିବା ପାଇଁ ପ୍ରଥମେ କଣ କରାଯାଏ? ଲଙ୍ଗଳ ହଳ ବୁଲାଇ ଚାଷ କରାଯାଏ, ପଡିଆ ଭୂମିକୁ ଭଙ୍ଗାଯାଏ, ତାର ମାଟି ଗୁଡାକୁ ପିଟିକି ଉର୍ବର କରାଯାଏ, ତାପରେ ବୀଜ ବୁଣାଯାଏ, ତାପରେ ଜଳ ସେଚନ କରାଯାଏ, ତାପରେ ଚାରା ଉତ୍ପନ୍ନ ହୁଏ ଆଉ ଗଛ ବୃଦ୍ଧି ପାଇବା ପାଇଁ ଖତ ଦିଆଯାଏ, ତାପରେ ଅନେକ ଦିନ ପରେ ଫସଲ ଉତ୍ପନ୍ନ ହୁଏ। ପରମେଶ୍ୱର କହିଲେ, ତୁମେ ଯେଉଁ ଦେଶରେ, ମିଶର ଦେଶରେ ଅଛ, ସେଇ ଦେଶରେ ଲଙ୍ଗଳ ବୁଲାଉଥିଲ, ବୀଜ ବୁଣୁଥିଲ, ପାଦ ଦ୍ୱାରା ଜଳ ସେଚନ କରୁଥିଲ, ଆଉ ଶାଗ ବୋଲି ଲେଖାଗଲା, ଶାକ ବୋଲି ଲେଖା, କିନ୍ତୁ ଇଂରାଜୀରେ ମୂଳ ଭାଷାରେ ଭେଜି ବୋଲି କହିଲେ ଶାଗ ନୁହଁ, ସମସ୍ତ ପ୍ରକାର ପନିପରିବା। ତେବେ ମିଶର ଦେଶରେ ସବୁ ପ୍ରକାର ପନିପରିବାର ଉଦ୍ୟାନ ପାଇଁ, ଫସଲ ପାଇଁ, ଶସ୍ୟ ପାଇଁ ସେମାନେ ଲଙ୍ଗଳ ବୁଲାଇ ଚାଷ କରି, ବୀଜ ବୁଣି, ସେମାନେ ଜଳସେଚନ କରି, ପରିଶ୍ରମ କରି ଫସଲ ଉତ୍ପାଦନ କରୁଥିଲେ। କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମେ ଯେଉଁ ଦେଶକୁ ଯାଉଅଛ, ସେଇ ଦେଶ ସେପରି ନୁହେଁ। ଅର୍ଥାତ୍ କଣ? କିଣାନ ଦେଶରେ ବୀଜ ନ ବୁଣିଲେ ମଧ୍ୟ ଫସଲ ହୁଏ। କିଣାନ ଦେଶରେ ଲଙ୍ଗଳ ନ ବୁଲାଇଲେ ମଧ୍ୟ ଚାଷ ହୁଏ। କିଣାନ ଦେଶରେ ଜଳସେଚନ କରିବାକୁ ପଡିବ ନାହିଁ, ତଥାପି ଫସଲ ଉତ୍ପନ୍ନ ହେବ। କି କଥା ଆଜ୍ଞା! ଆପଣ କେବେ ଦେଖିଛନ୍ତି ଆମ୍ବର ବୀଜକୁ ନ ପୋତିକି ଆମ୍ବ ଫଳିବା? କେବେ ଆପଣ ଦେଖିଛନ୍ତି ପଣସ ମଞ୍ଜି ନ ପୋତା ଯାଇଥିବ, ପଣସ ଫଳିବ? ଯଦି ଫଳିଗଲା ତ ଆପଣ କଣ ବୋଲି କହିବେ ଆଜ୍ଞା? ମିରାକଲ। ଆରେ, ଆମେ ଆମ୍ବ ଗଛ ଲଗାଇନୁ, କିନ୍ତୁ ଗଛ ହେଇଗଲା। ଏହା କଣ ଅଟେ? ଆଶ୍ଚର୍ଯ୍ୟ କର୍ମ। ପରମେଶ୍ୱର ଯେଉଁ ଦେଶ ଉପରେ ଦୃଷ୍ଟି ରଖିଛନ୍ତି, ସେଇ ଦେଶ ଏଇ ପ୍ରକାରର ଦେଶ। ମଞ୍ଜି ନ ପୋତିଲେ ମଧ୍ୟ ଗଛ ବଢୁଛି, ପାଣି ନ ଦେଲେ ମଧ୍ୟ ଫଳ ଫଳୁଛି, ଶାଗ ପନିପରିବାର ଚାଷ ନ କଲେ ମଧ୍ୟ ପନିପରିବା ଉତ୍ପନ୍ନ ହେଉଛି। କାହିଁକି ଉତ୍ପନ୍ନ ହେଉଛି? ଲେଖା ଅଛି କି ପରମେଶ୍ୱରଙ୍କ ଦୃଷ୍ଟି ସେଇ ଦେଶ ଉପରେ ଥାଏ। ଏହାର ତାତ୍ପର୍ଯ୍ୟ କଣ? ଏହାର ତାତ୍ପର୍ଯ୍ୟ ହଉଛି, ପାଠ ନ ପଢିଥିବା ଲୋକ ମଧ୍ୟ ଚାକିରି କରିବା କଣ କୁହାଯିବ ଆଜ୍ଞା? ପାଠ ପଢିଥିଲେ ଚାକିରି କରିବାକୁ କଣ କୁହାଯିବ? ସେ ବୁଣିଥିଲା 12 ବର୍ଷ, 15 ବର୍ଷ ନିଜର ପରିଶ୍ରମ ସ୍କୁଲ କଲେଜରେ ବୁଣିଥିଲା, ଏବେ ସେ ଫସଲ କାଟୁଛି।
ଯେ ବୁଣି ନାହିଁ କିନ୍ତୁ କାଟୁଛି, ଏହାକୁ କଣ କୁହାଯିବ? ଆଶ୍ଚର୍ଯ୍ୟ କର୍ମ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଠାରେ କେହି କେହି ଥିବେ, ଲାଇଫରେ ଅନେକ ଅନେକ ସମସ୍ୟା ସକାଶୁ ପାଠ ପଢି ପାରି ନଥିବେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ଦୃଷ୍ଟି ଯଦି ଆପଣଙ୍କ ଉପରେ ରହିବ, ପାଠ ପଢିବା ଲୋକ ଯେତିକି ରୋଜଗାର କରିବ ନାହିଁ, ଆପଣ ସେତିକି ରୋଜଗାର କରିବେ। Hallelujah, hallelujah. କାହିଁକି ଈଶ୍ୱରଙ୍କ ଦୃଷ୍ଟି ଯେଉଁ ଦେଶ ଉପରେ ଥାଏ, ବୀଜ ନ ବୁଣିଥିଲେ ମଧ୍ୟ ବୀଜ ବୁଣିଲା ବୋଲି ଫଳ ଫଳିବ। क्या बात! ପରମେଶ୍ୱରଙ୍କ ଦୃଷ୍ଟି ଉପରେ ରହିବ। ଶୁଣନ୍ତୁ, ବିଜନେସରେ ଟଙ୍କା ନ ଲଗେଇକି ମଧ୍ୟ ଆପଣ ବିଜନେସରେ ଇନକମ ପାଇପାରିବେ। ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ଥିବ, ଆପଣ ବୀଜ ନ ବୁଣିକି ମଧ୍ୟ ବୁଣିଲା ପରି ଫଳ ପାଇବେ। ଏହାର ଅର୍ଥ ହଉଛି ଆପଣ ଟ୍ରେନିଂ ନ ନେଇକି ମଧ୍ୟ ଟ୍ରେନିଂ କଲା ଲୋକ ପରି ଆପଣ ଟ୍ରେନ୍ ଅପ୍ ହେଇପାରିବେ। Praise the Lord. Hallelujah. ଆପଣ ସାରେ ଗାମା ପାଦା ନିଶା ର ଟ୍ରେନିଂ ବିଟା କଣ କଣ ଟ୍ରେନିଂ ଅଛି ପାଣି ବାବୁ? ତାର ଡିପ୍ଲୋମା ଅଛି ଆଉ ମାଷ୍ଟର କୋର୍ସ ଅଛି। ଟିକେ ଆସନ୍ତୁ, ଆପଣ ପାଖକୁ ଆସି କହିଲେ ଭଲ ଲାଗିବ। Hallelujah, Praise the Lord. Hallelujah. ୟାଙ୍କ ପାଇଁ ଟିକେ ତାଳି ବଜାନ୍ତୁ। ଇଏ ଗୋଟେ ଏମିତି ପ୍ରକାର ଦେଶ, ସାରେ ଗାମା ପାଧା ନିଶାର ଡିପ୍ଲୋମା କରିଛନ୍ତି, ବିଡି କରିଛନ୍ତି, ଏମଡି କରିଛନ୍ତି, ଡିଡି କରିଛନ୍ତି, ରାଇଟ? ନାଇଁ, ତା ମାନେ ଇଏ ଏମିତି ଗୋଟିଏ ଦେଶ, କୌଣସି ମ୍ୟୁଜିକ ଟ୍ରେନିଂ ନ କରିକି ମଧ୍ୟ ମ୍ୟୁଜିକ ଟ୍ରେନିଂ କରିଥିବା ଲୋକ ଠାରୁ ବଳକା। Hallelujah, Praise the Lord. କାହିଁକି ପରମେଶ୍ୱରଙ୍କ ଦୃଷ୍ଟି ଯାହା ଉପରେ ଥାଏ, ସେମାନେ ଟ୍ରେନିଂ ନ କଲେ ମଧ୍ୟ ଟ୍ରେନିଂ କରିବା ଲୋକ ଠାରୁ ମହାନ ହୁଅନ୍ତି। Praise the Lord. Hallelujah. ଏମାନେ ମଧ୍ୟ ଟ୍ରେନିଂ କରିଛନ୍ତି ସବୁ ବାଡ଼ିକାନି। बोलो यीशु मसीह की। Hallelujah, Praise the Lord. ପରମେଶ୍ୱରଙ୍କ ଦୃଷ୍ଟି ଯାହା ଉପରେ ଥାଏ, ସେମାନେ କେବେ ହେଲେ ଫେଲିୟର ହେବେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କାହାକୁ କହିବେ ନାହିଁ, ଗୋଟେ ସିକ୍ରେଟ କଥା କହିବି, କାହାକୁ କହିବେ ନାହିଁ। ମୁଁ 10thରେ ଦୁଇଥର ଫେଲ। ରେକର୍ଡିଂ ବାଲା ଆପଣମାନେ ମଧ୍ୟ ଶୁଣୁଛନ୍ତି, କାହାକୁ କହିବେ ନାହିଁ। ମୁଁ ସବୁ ସଭାରେ ଏମିତି କହିଥାଏ, କିଏ କାହାକୁ କହୁନାହାନ୍ତି। କିନ୍ତୁ ଦୁଇଥର ଫେଲ ହେଲେ ମଧ୍ୟ ପାସ୍ ହେଇଥିବା ଲୋକମାନଙ୍କୁ ଶିଖାଇବା ପାଇଁ ମଧ୍ୟ ପ୍ରଭୁ ଯୋଗ୍ୟ କରିଛନ୍ତି। ହାଲେଲୁୟା। ଯେତେବେଳେ ଆମର ମିନିଷ୍ଟ୍ରିରେ ଇଣ୍ଟରନ୍ୟାସନାଲ ସ୍ପିକର ମାନେ ଆସନ୍ତି, ୟୁଏସଏ ରୁ ଆସନ୍ତି, ଲଣ୍ଡନ ରୁ ଆସନ୍ତି, କେହି ଟ୍ରାନ୍ସଲେସନ କରନ୍ତି ନାହିଁ, ମେଟ୍ରିକ ଫେଲ ବାଲା ତାକୁ ଟ୍ରାନ୍ସଲେସନ କରେ। Praise the Lord. କାହିଁକି ଏଇ ଦେଶ ଉପରେ ପରମେଶ୍ୱରଙ୍କ ଦୃଷ୍ଟି ଅଛି। ଏଠାରେ ଅନେକ ଦେଶ ବସିଛନ୍ତି, ଏମାନଙ୍କ ଉପରେ ମଧ୍ୟ ପ୍ରଭୁଙ୍କର ଦୃଷ୍ଟି ଅଛି। ପ୍ରଭୁଙ୍କ ଦୃଷ୍ଟି ଯାହା ଉପରେ ଥିବ ଆଜ୍ଞା, ତାକୁ ଲଙ୍ଗଳ କେହି ବୁଲାନ୍ତୁ ନ ବୁଲାନ୍ତୁ, ଆପେ ଆପେ ସେ ଭୂମି ଚାଷ ହେଇଯିବ। ତାକୁ କିଏ ପାଣି ଦିଅନ୍ତୁ ନ ଦିଅନ୍ତୁ, ପାଣି ଆପେ ଆପେ ମଡ଼େଇ ହେଇଯିବ। କେହି ବୀଜ ବୁଣନ୍ତୁ ନ ବୁଣନ୍ତୁ, ସେ ଆପେ ଆପେ ଫସଲ ଉତ୍ପନ୍ନ କରିବ। ଆପଣ ଭାବନ୍ତୁ ନାହିଁ ମା ମାନେ, ମୋର ପିଲାକୁ ହର୍ଲିକ୍ସ ଦେଇ ପାରୁନାହିଁ, ବୁଷ୍ଟ ଦେଇ ପାରୁନାହିଁ, ମୋର ପିଲାକୁ କୋଲ୍ଡ ଡ୍ରିଙ୍କସ ଦେଇ ପାରୁନାହିଁ, ମୋର ପିଲାକୁ ମୁଁ ଭଲ ଭଲ ଖୁଆଇ ପାରୁନାହିଁ। କିଛି କଥା ନାହିଁ, ପ୍ରଭୁଙ୍କର ଦୃଷ୍ଟି ଥାଉ। ଭଲ ଭଲ ଖାଇବା ପିଲା ଯେତିକି ଗୁଟୁମ ଗାଟମ ଗୁଟୁମ ଗାଟମ ମୋଟା ରୋଟା ମଜବୁତ ହେବ ନାହିଁ, ତା ଉପରେ ଯଦି ପ୍ରଭୁଙ୍କ ଦୃଷ୍ଟି ଥିବ, ସେ ତାଠାରୁ ବଳବାନ ହେବ। Praise the Lord. Hallelujah. କେତେ ଲୋକମାନେ କ୍ରିମ ଲେପି ହେଇ ଲେପି ହେଇ ଲେପି ହେଇ ମଧ୍ୟ ଟରଟରା ଦେଖାଯାଆନ୍ତି। କେମିତି ଦେଖାଯାଆନ୍ତି ଆଜ୍ଞା? ଟରଟରା, କାଚା ଦେଶିଆ ଶବ୍ଦ, ରାଇଟ? ହାଲେଲୁୟା। କେତେ ଲୋକ କ୍ରିମ ଲେସ୍କାରି ହେଇ ଲଗାଇ ହେଇ କ୍ରିମ ବୋଳି ହେଇ କ୍ୱିଣ୍ଟାଲ କ୍ୱିଣ୍ଟାଲ କ୍ରିମ ଲଗେଇ ହେଇ ଦିଅନ୍ତି, ତଥାପି ତାଙ୍କର ରଙ୍ଗ ଚେଞ୍ଜ ହୁଏ ନାହିଁ। କିନ୍ତୁ ଯାହା ଉପରେ ପ୍ରଭୁଙ୍କ ଦୃଷ୍ଟି ଥାଏ, ସେମାନେ କିଛି ନ ଲଗେଇଲେ ମଧ୍ୟ ଗୌରବରେ ପରିପୂର୍ଣ୍ଣ ହୁଅନ୍ତି। Praise the Lord. Hallelujah. Hallelujah. ତା ମାନେ ଆମ ଉପରେ, ଆମର ସକଳ ଅଯୋଗ୍ୟତା ଉପରେ ଈଶ୍ୱରଙ୍କ ଦୃଷ୍ଟି ଯଦି ରହିଲା, ଆମେ କିଛି ବି ଯୋଗ୍ୟ ନଥିଲେ ମଧ୍ୟ ଆମର ଅଯୋଗ୍ୟତା ଲୁଚିଯିବ ଆଉ ଯୋଗ୍ୟ ଲୋକମାନଙ୍କ ପରି ପ୍ରଭୁ ଆମକୁ ଆଶୀର୍ବାଦ କରିବେ। କେହି ହେଲେ ଭାବନ୍ତୁ ନାହିଁ ଆମେ ଭଲ ଖାଇବାକୁ ପାରୁନୁ, ଆମ ଦେହ ଭଲ ନାହିଁ। କେହି ହେଲେ ଭାବନ୍ତୁ ନାହିଁ ଆମେ ଭଲ ପିନ୍ଧିବାକୁ ପାଉନୁ, ଅସୁବିଧା ହବ। No, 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 no. ମୁଁ ବହୁତ ଚେଷ୍ଟା କଲି, ଆପଣମାନଙ୍କର ଉତ୍ସାହ ପାଇଁ କହିବା ପାଇଁ ଚାହେଁ, ମୁଁ ବହୁତ ଚେଷ୍ଟା କଲି କି ମୁଁ ବହୁତ ପାଠ ପଢିବି।
କାହିଁକି? ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି। ମେଟ୍ରିକରେ ଦୁଇଥର fail. Hallelujah. Praise the Lord. I was a good student. ମେଟ୍ରିକରେ, yes, of course I was a good student. ପିଲାମାନେ କୋଉ ସବଜେକ୍ଟରେ ଫେଲ ହୁଅନ୍ତି? ଆମର ଦେଶିଆ ପିଲାମାନେ କୋଉ ସବଜେକ୍ଟରେ ଫେଲ ହୁଅନ୍ତି? ହଁ, ଇଂଲିଶ, ଆଉ ଗୋଟେ ଗଣିତ। କିନ୍ତୁ ମୋର ରେକର୍ଡ ଆପଣମାନେ ଦେଖିପାରିବେ, ମୁଁ ଫାର୍ଷ୍ଟ ଟାଇମ ଫେଲ ହେଲି ସୋସିଆଲ ସାଇନ୍ସରେ। ଇଂଲିଶରେ ପାସ୍, ଜଷ୍ଟ ପାସ୍ ନୁହଁ, ଅଧିକ ମାର୍କ ଆଣିଥିଲି। ମ୍ୟାଥମେଟିକ୍ସରେ ପାସ୍, ଜଷ୍ଟ ପାସ୍ ନୁହଁ, I was a good mathematician. I used to train up my co students. ମୁଁ ପଢାଉଥିଲି। ମୁଁ ଭାବୁଥିଲି पास होना तो बायां हाथ का खेल है, अपन तो दूसरों को पढ़ाते तो ये कौन सी बड़ी पहाड़ है। ମୁଁ ମୋର ସାଙ୍ଗମାନଙ୍କୁ ପଢାଉଥିଲି ମ୍ୟାଥମେଟିକ୍ସ, ଇଂଲିଶ ନୁହଁ, ମ୍ୟାଥମେଟିକ୍ସ। ଆପଣ ତ English okay, it's good, not so best but good. Fail ହେବାର କୌଣସି ଚାନ୍ସ ନଥିଲା। କିନ୍ତୁ ଅନଫର୍ଚୁନେଟଲି ସୋସିଆଲ ସାଇନ୍ସରେ ଫେଲ ହେଲି। କାହିଁକି? କାହିଁକି କହିବି? ତାର ଅର୍ଥ ନୁହଁ କି ମୁଁ ସୋସିଆଲ ସାଇନ୍ସରେ ୱିକ୍ ଥିଲି। ତାର ଅର୍ଥ ଏହା ଥିଲା, ପ୍ରଭୁ ମତେ ପିଟିଲେ। କାହିଁକି କହିବି? ମୋ ଭିତରେ ଗୋଟେ ଭୂତ ଥିଲା, ସିନେମା ଭୂତ। ମୁଁ ଗୋଟିଏ ପାଳକଙ୍କର ନାତି। ମୋ ଜେଜେ ବାପା ଲୁଥରାନ ଗୁରୁ ଅଟନ୍ତି। ଡଙ୍ଗରି ଆଜ୍ଞା ହୁଏତ ଜାଣିଥିବେ, ଗାବ୍ରିଏଲ ଲିମା। ବୁଢା ଏବେ ବି ଅଛନ୍ତି ଆଜ୍ଞା, ଟେଷ୍ଟ କ୍ରିକେଟ ଖେଳିଲା ପରି। 90 ବର୍ଷ ବୟସ ହେଇଗଲାଣି। କଟପାଟରେ ଟ୍ରେନିଂ ନେଇଥିଲେ ଆମର ଜେଜେ ବାପା, ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ଦାନ୍ତ ହଲୁ ନାହିଁ, ବିନା ଚଷମାରେ ପଢୁଛନ୍ତି ବାଇବଲ। ହାଲେଲୁୟା। 95 ସ୍କୋର ହେଲାଣି, ବୋଧେ ସେଞ୍ଚୁରୀ ମାରିବେ। ବୋଲୋ ୟେସୁ ମହାରାଜ କି। ହାଲେଲୁୟା। ତାଙ୍କ ସମୟର ସମସ୍ତେ ପଳେଇଛନ୍ତି ବୋଲ୍ଡ ହେଇକି। ସେ ଟେଷ୍ଟ କ୍ରିକେଟ ଖେଳିଲା ପରେ ଠୁକୁ ଠୁକୁ କରି ଅଛନ୍ତି। ପ୍ରଭୁଙ୍କ ମହାନାମର ଗୌରବ। I was a good Christian. କିନ୍ତୁ ମୋ ଭିତରେ କାଳକ୍ରମେ ଗୋଟେ ଭୂତ ପଶିଗଲା। କଣ? ହିରୋ ହେବାର ଭୂତ। ଏତେ ଭୂତ ପଶିଲା ଯେ ସବୁବେଳେ ଡେଉଁଥିଲି ଘରେ ଡ୍ୟାନ୍ସ କରିବା ପାଇଁ, କାରାଟେ ଶିଖୁଥିଲି, ଫିଲ୍ମ ଗୀତ ଗାଉଥିଲି। ପାଣି ବାବୁ, ମୁଁ ବି ଦିନେ ଗାଉଥିଲି, ଓକେ, ଭଲ ଗାଉଥିଲି। କୁମାର ସାନୁ, ମହମ୍ମଦ ଅଜିଜ, ବିନୋଦ ରାଠୋଡ ଏମାନଙ୍କର ପୋକ ଥିଲେ। ନିଜକୁ ହିରୋ ଭାବୁଥିଲି। କି ଚୁଟି ଥିଲା ସେ ସମୟରେ। ଆଜିକାଲି ଭେଣ୍ଡିଆ ମାନେ ଇଆଡେ ଚାଞ୍ଚି ହଉଛନ୍ତି, ସେ ସମୟରେ ଚଞ୍ଚା ଚୁଞ୍ଚି ନାହିଁ ଆଜ୍ଞା। ସେ ସମୟରେ ପଛଆଡେ ମାଇଜି ଲୋକ ପଡ଼ିଥିବ, ସତ କଥା, କାନ ଲୁଚୁଥିବ। ନିଜକୁ ହିରୋ ଭାବୁଥିଲୁ ସେ ସମୟରେ। କିନ୍ତୁ ମତେ ପରମେଶ୍ୱର ମନୋନୀତ କରିଥିଲେ ତାଙ୍କର କାମ ପାଇଁ। ଏଣୁ କରି ପରମେଶ୍ୱର ଦେଖିଲେ ପିଲା ଯଦି ପାସ୍ ହେଇକି କଲେଜକୁ ଯିବ, ନଲେଜ ନେବ ତ ନଷ୍ଟ ହେଇଯିବ। ତେଣୁକରି ପରମେଶ୍ୱର ମତେ ସୋସିଆଲ ସାଇନ୍ସରେ ଫେଲ କରାଇଲେ। I thank God for my failing experience. Second time ମୁଁ ଭାବିଲି, ठीक है, अपने दोस्तों से मैंने कहा, तुम लोग पहले जाके कॉलेज को तैयार करो, मैं आ रहा हूं। हीरो बाद में एंट्री करता है, क्योंकि सप्लीमेंट्री देके मैं आऊंगा। तो हीरो भाई बाद में ही तो आता है ना, 3 महीना के बाद। तो मैं खुद को हीरो सोचता था और मेरे साथ जो भी रहते थे ना, वो खुद मेरे को भी ऐसा हीरो बना देते थे, क्योंकि ऐसा हिम्मत वाला था। 3 महीना के बाद फिर एग्जाम दिया। मालूम है किसमें फेल हुआ? ज्योमेट्री में। तब मुझे समझ आ गया कि ये मैं नहीं हूं, ये परमेश्वर मुझे मार रहे हैं। तब मैंने सोचा, हे प्रभु, मुझे माफ कर, मुझे हीरो नहीं बनना है। हीरो बनने का चक्कर में मैंने जीरो बन गया। अब किसको अपना शकल दिखाऊं? सच कहूं, सन 1994 दिसंबर का महीना था, मैंने बाइबल लिया। आप कभी ऐसा गलती मत करना। मैंने बाइबल में हाथ रख के कसम खाया, खुदा बाप, आज के बाद मैं सिनेमा नहीं देखूंगा, डांस नहीं करूंगा, झूठ नहीं बोलूंगा, लंद फंद में नहीं जाऊंगा। मालूम नहीं था कि बाइबल में कसम नहीं खाना चाहिए। हाथ रखा, कसम खा लिया, डर आ गया। सन 1995 जनवरी 1 से लेकर आज तक मैंने दुनिया की तरफ देखा नहीं। मैं आपसे कहना चाहूंगा, जनवरी 10 तारीख को एक ग्रुप आए थे, कटक से आए, सफेद कपड़े वाले थे, प्रभु के दास लोग थे। मैंने परमेश्वर से कसम खाया था। हिंदी में बोल रहा हूं, थोड़ी देर एतराज नहीं ना है? सबको हिंदी आता है ना? आता है ना? नहीं आता है? नहीं आता है तो ठीक है, तो फिर आपको सिनेमा देखने जैसा लग रहा होगा।
ବୋଲ ୟେଶୁ ମସିହ କି। 1995ରେ ମୁଁ ସ୍ଥିର କଲି, ଆଉ ଦୁନିଆ ଆଡକୁ ଯିବି ନାହିଁ। ପ୍ରଭୁ, ମତେ କ୍ଷମା କର। କେବଳ ପାଠରେ ମୁଁ 16 ଘଣ୍ଟା ପଢୁଥାଏ। ଦଳେ ଲୋକ ଆମ ଗାଁକୁ ଆସିଲେ ଗୁଣପୁରକୁ। ସେମାନେ ଏଇ ପ୍ରକାର ସେବା କାର୍ଯ୍ୟ କଲେ, ରୋଗୀମାନେ ସୁସ୍ଥ ହେବାକୁ ଲାଗିଲେ, ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ଲାଗିଲେ। 16 ଘଣ୍ଟା ଜଣେ ବହି ପଢିବ, ତାର ଆଖି ବଥା ହେବାକୁ ଲାଗିବ। ମୋ ଆଖିରୁ ପାଣି ଝରିବାକୁ ଲାଗିଲା। ମୁଁ ପ୍ରଭୁକୁ ଟିକେ ଫୁସଲାଇଲି, ପ୍ରଭୁ, ମୁଁ ଯାଉଛି, ଟିକେ ମିଟିଂ ଆଟେଣ୍ଡ କରିବି। ଗଲି, ଦେଖିଲି, ଆଉ ସେ ଜାଗାରେ ଗଲା ପରେ ଆଉ ଫେରି ପାରିଲି ନାହିଁ, ଯେହେତୁ ସେଇ ଜାଗାରେ ମୁଁ ମଧ୍ୟ ପରିବର୍ତ୍ତନ ହେଇଗଲି। ହାଲେଲୁୟା। ପରିବର୍ତ୍ତନ ହେଲା ପରେ ମତେ ଫିଲ୍ମ ଅର୍କେଷ୍ଟ୍ରା ବାଲା ଡାକିଲେ, ଆସନ୍ତୁ, ଆମ ଟିମରେ କୁମାର ସାନୁର ପୋଷ୍ଟ ଖାଲି ଅଛି। ମୁଁ କହିଲି, ଧନ୍ୟବାଦ, ତାଠୁ ବଡ ପୋଷ୍ଟ ଏବେ ମୁଁ ପାଇଯାଇଛି। Hallelujah, praise the Lord. ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହେଁ, ବହୁ ମେଟ୍ରିକ ପାସ୍ ହେଇଗଲି 1995ରେ। ପରମେଶ୍ୱରଙ୍କ ନିକଟକୁ ଆସିବା ପରେ ପରମେଶ୍ୱର ମୋତେ ହାଇଏଷ୍ଟ ସ୍କୋରରେ ପାସ୍ କରାଇଲେ। ମୋତେ କଲେଜ ପଢିବା ପାଇଁ ବହୁତ ଇଚ୍ଛା, ନଲେଜ ନେବା ପାଇଁ ବହୁତ ଇଚ୍ଛା। କଲେଜ ପଢିଲି ସତ, ପ୍ରଭୁ ମତେ କଥା କହିଲେ। ଗୋଟେ କଥା ଶୁଣନ୍ତୁ, ଆମ ପ୍ରଭୁ ଲୁହା ନୁହନ୍ତି, ଆମ ପ୍ରଭୁ ଗଛ ନୁହନ୍ତି, ଆମ ପ୍ରଭୁ ମାଟି ନୁହନ୍ତି, ପଥର ନୁହନ୍ତି, ଆମ ପ୍ରଭୁ ଜୀବନ୍ତ ପ୍ରଭୁ। ଆମେ କଥା କହିଲେ ସେ ଶୁଣିବେ, ଆଉ ସେ କଥା କହିଲେ ଆମେ ଶୁଣିବା। ତେଣୁ ଆମ ପ୍ରଭୁ ମତେ କହିଲେ କି ତୁମେ ସର୍ବସ୍ୱ ତ୍ୟାଗ କରି ଆମ୍ଭର ସେବା କରିବା ପାଇଁ ଗୃହରୁ ବାହାରି ଯାଅ। ତଥାପି ମୁଁ ଟିକେ ଅବାଧ୍ୟ ହେଲି। ଭାବିଲି ନା, ମୁଁ ପାଠ ପଢିଲା ପରେ ଯିବି। କାହାରିକୁ ମୁଁ କହୁନଥାଏ। କଲେଜ ଗଲି, କିନ୍ତୁ ପ୍ରଭୁ କଲେଜ ମତେ କମ୍ପ୍ଲିଟ କରିବାକୁ ଦେଲେ ନାହିଁ। ପ୍ରଭୁ କହିଲେ, ଶୀଘ୍ର ବାହାର, ନହେଲେ ତୁମ ପାଇଁ ଦଣ୍ଡ ଅଛି। ବାଧ୍ୟ ହେଇ, ମତେ କୌଣସି ସଂସ୍ଥା ଆହ୍ୱାନ କରିନାହିଁ, କୌଣସି ବ୍ୟକ୍ତି ଆହ୍ୱାନ କରିନାହିଁ। ମୁଁ ଆଉ ଥରେ କହୁଛି, ଆମର ପ୍ରଭୁ ଗଛ ନୁହନ୍ତି, ନଦୀ ନୁହନ୍ତି, ପାଣି ନୁହନ୍ତି, ପବନ ନୁହନ୍ତି, ମାଟି ନୁହନ୍ତି, ପଥର ନୁହନ୍ତି, ଆମର ପ୍ରଭୁ ଜୀବନ୍ତ ଅଟନ୍ତି। ହାଲେଲୁୟା। ମୁଁ ଜିଦ୍ ଖୋର ହେଇ କହିଲି, ପ୍ରଭୁ, ଯଦି ତୁମେ ସାମୁଏଲକୁ ଡାକିଲ ସାମୁଏଲ ସାମୁଏଲ, ମୋଶାକୁ ଡାକିଲ ହେ ମୋଶା ହେ ମୋଶା, ଆଉ ତୁମେ ଡାକିଲ ସିମନକୁ ସିମନ ସିମନ, ସାଉଲକୁ ଡାକିଲ ସାଉଲ ସାଉଲ, ମତେ ବି ଡାକ ଜିତୁ ଜିତୁ, ତାପରେ ଚିନ୍ତା କରିବେ। ବୋଲ ୟେଶୁ ମସିହ କି। କିଛି ଦିନ ଗଲା ପରେ ପ୍ରଭୁ ମତେ କହିଲେ, ଜିତୁ ଜିତୁ, ଗୃହରୁ ବାହାର। ମୁଁ ଭାବିଲି, ହେ ପ୍ରଭୁ, ମତେ 7 ବର୍ଷ ଟାଇମ ଦିଅ। ସେତେବେଳେ ମୋର ବୟସ 16 ବର୍ଷ। Please give me 7 years. କାହିଁକି ମୁଁ ଏମିତି ଯିବି ନାହିଁ, ମୁଁ ମାଷ୍ଟର ଡିଗ୍ରୀ କରିବି, 2 ବର୍ଷ ଚାକିରି କରିବି, ମା ବାପାଙ୍କର ସେବା କରିବି 2 ବର୍ଷ, ତାପରେ ପ୍ରଭୁ ତୁମ କାମରେ ବାହାରିବି। ପ୍ରଭୁ କହିଲେ, ଆମ୍ଭେ ତୁମ୍ଭର ଗୁରୁ, ଆମ୍ଭେ ତୁମକୁ ଶିଖାଇବା। ମୁଁ କାହିଁକି ଏ କଥା କହୁଛି ଶୁଣନ୍ତୁ। ମତେ ବହୁତ ଇଚ୍ଛା ଥିଲା ମାଷ୍ଟର ଡିଗ୍ରୀ କରିବା ପାଇଁ, ବହୁତ ଇଚ୍ଛା ଥିଲା ଗ୍ରାଜୁଏଟ ହେବା ପାଇଁ, ବହୁତ ଇଚ୍ଛା ଥିଲା ହାଇ କ୍ୱାଲିଫାଇଡ ହେଇକି ପ୍ରଭୁଙ୍କ ସେବାରେ ପାଦ ରଖିବା ପାଇଁ। କିନ୍ତୁ ପ୍ରଭୁ କହିଲେ, ତୁମକୁ ଯାହା ଯାହା ଶିକ୍ଷା ଦରକାର ଆମେ ତୁମକୁ ଶିଖାଇବା, ଆମେ ତୁମକୁ ଶିଖାଇବା, ଆମେ ତୁମର ଗୁରୁ। ମୁଁ କହିଲି, ପ୍ରଭୁ, ଭୁଲଭାଲ ହେବ ନାହିଁ ତ? ପ୍ରଭୁ କହିଲେ, ଆମ୍ଭେ ତୁମର ଗୁରୁ। 1998ରେ ଫୁଲ ଟାଇମ ମିନିଷ୍ଟ୍ରି ପାଇଁ ମୋର ଇଣ୍ଟରମିଡିଏଟର ପରୀକ୍ଷା ଯୋଉଦିନ ଥାଏ, ପରୀକ୍ଷାକୁ ନ ଦେଇକି ପ୍ରଭୁ ମତେ ଯେଉଁ ଜାଗାକୁ ଯା କହିଲେ ମୁଁ ସେ ଜାଗାକୁ ଚାଲିଗଲି। ମୁଁ କାହିଁକି କଥା କହୁଛି? ହାଲେଲୁୟା। ପରମେଶ୍ୱରଙ୍କ ଦୃଷ୍ଟି ମୋ ଉପରେ ରହିଲା। ବଡ ବଡ କ୍ୱାଲିଫାଇଡ ଲୋକମାନେ ଯାହା କରିପାରୁନାହାନ୍ତି, ପ୍ରଭୁ ଆମମାନଙ୍କ ଦ୍ୱାରା ତାହା କରୁଛନ୍ତି। କାହିଁକି? ଆମେ ସେଇ ଦେଶ ଯେଉଁ ଦେଶକୁ ପ୍ରଭୁ ଦୃଷ୍ଟି ରଖିଛନ୍ତି।